ହଁ, ସମୁଦ୍ର କଙ୍କଡ଼ାରେ ଭାଇ ନେଇଯିବା ଏଥିରୁ ଦିଟା। ଦେଖନ୍ତୁ, ଭାତ ଖାଇଲା କିଏ, ବାସନ ମାଜିଲା କିଏ? ମୁହଁଟା ଟିକେ ଦେଖେଇଦେ।
ମାଛ ପାଇଁ।
ତ ସାଙ୍ଗମାନେ, ଆମେ ଦି ଜଣ ଏବେ ଚାଲିଲୁ ଟିକେ ମାଛ ପାଇଁ, କାହିଁକିନା ଚେନ୍ନାଇରେ 3 ଦିନ ହେଲା ବର୍ଷା ଏତେ ଜୋର ହେଇଥିଲା। ଯେଉଁମାନେ ମୋ ବ୍ଲଗ ଦେଖିଛନ୍ତି, ପୂର୍ବ ବ୍ଲଗ ଦେଖିଛନ୍ତି, ଜାଣିଥିବେ ବର୍ଷା କେତେ ଜୋର, ପୁରା ପାଣି ଫାଣି ପଶିଯାଇଥିଲା, ଭୟଙ୍କର ଭାବରେ ବର୍ଷା ହେଇଥିଲା। ସୋ ଯେହେତୁ 3 ଦିନ ହେଲା ମାର୍କେଟରେ ମାଛ ଫାଛ ଆସିନଥିଲା, ତ ମାଛ ଟିକେ ଖାଇବା ହେଇନଥିଲା। ତାପରେ ଘରେ ବି ପୂଜା ଚାଲିଥିଲା, ଦୁର୍ଗା ପୂଜା ଚାଲିଥିଲା, ଆଉ ସେଥିପାଇଁ ଟିକେ ଆଇଁଷ ଫାଇଁଷ ହେଇନଥିଲା। ସୋ ଆଜି ଯିବା ଟିକେ ମାଛ ଆଣିବା ମାର୍କେଟ। ସକାଳୁ ସକାଳୁ ଆମେ ଦି ଜଣ ପୁରା ରେଡି ହେଇଗଲୁ ମାଛ ମାର୍କେଟ ଯିବା ପାଇଁ। ଯିବା ବି ମାର୍କେଟ ଯିବା। ମାର୍କେଟରେ କ'ଣ ଆସିଛି ମାଛ ମୁଁ ଆପଣଙ୍କୁ ଦେଖାଉଛି, ଆଉ କି ମାଛ ଆମେ ଆଣୁଛୁ ଆଜି ରୁମ୍ରେ କରିବା ପାଇଁ ସେଇଟା ବି ଆପଣଙ୍କୁ ଦେଖାଉଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଏଣ୍ଟ୍ରି କରିଛନ୍ତି ବ୍ଲଗ୍କୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଗୋଟେ ବଢ଼ିଆ ସୁନ୍ଦର କମେଣ୍ଟ ଦେଇ ଦିଅନ୍ତୁ। ସୋ ଓକେ ସାଙ୍ଗମାନେ, ଚାଲନ୍ତୁ ଯିବା ମାର୍କେଟ। ମାର୍କେଟରେ ମୁଁ ଯାଇ ଡାଇରେକ୍ଟ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଏବେ ମାଛ ମାର୍କେଟରେ। ମାଛ ମାନେ ବହୁତ କମ୍ ଆସିଛି, ବର୍ଷା ଯେହେତୁ ହେଇଛି ମାଛ ବହୁତ କମ୍ ଆସିଛି। ଏ ଭିତରୁ ଯେଉଁମାନେ ଭାଇ ଯୋଉ ସ୍ମେଲ୍ କରିବ, ବହୁତ କମ୍ ମାଛ ଆସିଛି ମାର୍କେଟରେ। ଆଉ ଆମର ଗୋଟିଏ ଦୋକାନୀ, ମାନେ ଗୋଟିଏ ଲୋକ, ତା ପାଖକୁ ସଦାବେଳେ ଆମେ ଯିବୁ। ଏଇଠି ଯେଉଁମାନେ ବ୍ଲଗ ଦେଖୁଛନ୍ତି ସେମାନେ ଜାଣିଥିବେ। ଏସବୁ ମାଛ ଆସିଛି। ଆଉ ଏପଟରେ ବି ସବୁ ଅଛି। ଭାଇ, ଘୋଘା ଯଦି ଜୋର ହଉଛନ୍ତି ଦେଖନ୍ତୁ, କେତେ ସବୁ ସମୁଦ୍ର ମାଛ ସବୁ କୋଉ କୋଉ ଇଏ ଅଛି। ଏଟା ମଝିରୁ ଫାଳ କରିକି କଣ ଗୋଟେ ଦେଇଛନ୍ତି। ଏଟା ମଝିରୁ ଫାଳ କରିଦେଇଛନ୍ତି କଣ। ଏ ମାଛଟା ଭଲ ଯେ।
ଏଇଟା ନବ।
କୋଉଟା ଏଇଟା?
100 ଟଙ୍କା ଦେଇଦିଅ। ଗୋଟେ 20 ଟଙ୍କା।
ଏଇ ଛୋଟ ମାଛ ନେବେ? ଓହୋ, ଏଇ ମାଛଟା ନେବା କି ଚୁଇଁ? ଏଇ ଯୋଉ ଏଇ ମାଛଟା ନେବା କି?
ତୋଡ଼ି ଗୁଡ଼ା।
ଫାଇନାଲି ଆମେ ଏବେ ମାଛ ନେଇଗଲୁ। ଆକ୍ଚୁଆଲି ଆମେ 100 ଟଙ୍କା ନେଲୁ, କାହିଁକିନା ଆମେ 2 ଜଣ ଖାଇବୁ, 2ରୁ 3 ଜଣ ଖାଇବୁ। ଆଉ ଯୋଉ 2 3 ଜଣ ସେମାନେ ହଉଛି କାର୍ତ୍ତିକ ମାସ, ଏଟା କାର୍ତ୍ତିକ ମାସ ନା, କାର୍ତ୍ତିକ ମାସ ପାଳନ କରୁଛନ୍ତି ଆଉ ଲକ୍ଷ୍ମୀ ପୂଜା ହଉଛି, ସେମାନେ ଖାଇବେନି ଆଇଁଷ। ତ ଆମେ 2 ଜଣ ଆଜି ଗୋଟେ ଦିନ ଖାଇବୁ। ଆଉ ଖାଇ ମାନେ ହଉଛି ତାପରେ ଆମର ଗୀତ ବସିବ, ଆଉ ଖାଇହବନି। ଗୋଟେ ରାକା ଆମର ହସୁଛି, ଦେଖିକି ମୁଁ ବ୍ଲଗ କରିବି, ସେ ହସୁଛି। ଆଇସି ଭିତରେ ମାଛ ସବୁ ରଖିଛନ୍ତି କେମିତି। ମାଛ ନୁହଁ, କଙ୍କଡ଼ା। ଭାଇରେ, କେତେ ଆଇସି ଭିତରେ ଅଛି, ମାନେ 2-3 ଦିନ ମାଛ ସବୁ ଅଛି।
ନନ୍ରି।
ଏଇ କଙ୍କଡ଼ା ନେଇଯାଇ।
ହଁ, ଏଇଟା ନେଇକି ଆସିବ।
ଓହୋ, ସମୁଦ୍ର କଙ୍କଡ଼ାରେ ଭାଇ ନେଇଯିବା। ଏଥିରୁ ଦିଟା ଫ୍ରାଏ କରିଦେବା, କଷିଦେବା।
ଗରମ ଆସୁଛି ନା।
ଆଁ? କଣ କହୁଛୁ? ଆଁ?
ରଖିଛନ୍ତି, ସାଙ୍ଗେ ସାଙ୍ଗେ ଧରିକି ଆସିଥାନ୍ତେ, ଭଲ ଲାଗିଥାନ୍ତା।
ଆଇସି ହେଲାଣି 2 ଦିନ ଖଣ୍ଡ, 2-3 ଖଣ୍ଡ ହେଇଗଲାଣି। ଏଇ କଙ୍କଡ଼ାଟା ଦେଖୁଛୁ ନା, ତା ଗୋଡ଼ଟା ଭାଇ, ତା ଗୋଡ଼ଟା ଦେଖୁଛୁ ନା? ହଁ, ପୁରା ଚିକେନ ଲେଗ ପିସ୍ ଭଳିଆ ତା ଗୋଡ଼ଟା ହେଇଛି। ଆଜି ଆଇଁଷ ଖାଇବେନି ଆଉ। ହେଲେ ଆମର ମାଛ ବଛା ସରିଗଲା, ଏବେ ନେଇକି ପଳେଇବା ଆଉ। ଓକେ, ଚାଲିଲେ ଆମେ ଏବେ ରୁମକୁ। ତ ଆମେ ମାଛ ଧରିକି ଏବେ ଚାଲିଲୁ ରୁମ୍। ଆଜ୍ଞା, ରୁମରେ 2 ଜଣ କଷି ଦେଇ ଖାଇଦମୁ, ଭାଜି ଦେଇ ଖାଇଦମୁ ଆଉ ନା କଣ? ଯଦି ମାଛ ମତେ ନିଅଣ୍ଟ, ଆଉ ସିଏ କଣ ଖାଇବେ? ଆଉ କଣ ଠିକ କହୁଛୁ? ଆଉ ପଖାଳ ଭାତ ତ ନାହିଁ, ଗରମ ଭାତ ରହୁଛି, ଭାଜି ଦେଇ ସାଙ୍ଗେ ସାଙ୍ଗେ ଖାଇଦବା। ଆଉ ଦେଖିବା, ରୁମ୍ ଗଲେ ଜଣା ପଡ଼ିବ କଣ ହଉଛି କଣ ନାହିଁ। ତାପରେ ରୁମ୍ରେ କଣ ରୋଷେଇ ହେଇଛି ଆଉ କଣ ଭାଇମାନେ କରିଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖ। ସାଙ୍ଗମାନେ, ଆଶା ନଥିଲା ମାଛ ମିଳିବ ବୋଲି, କାହିଁକି ହେଉଛି ନା ଚେନ୍ନାଇରେ ଯେତିକି ଜୋର ବର୍ଷା ମାନେ ହେଇଥିଲା 2 ଦିନ ପୂର୍ବରୁ, ଆଉ 3 ଦିନ ହେଉଛି ରେଡ୍ ଆଲର୍ଟ ଥିଲା। ଭାବିଥିଲୁ ମାଛ ମିଳିବନି, କାହିଁକିନା ବର୍ଷା ପୁରା ରାସ୍ତା ଫାସ୍ତାରେ ପାଣି ପୁରା ହେଉଛି, ଆଣ୍ଠିଏ ଆଣ୍ଠିଏ ପାଣି ପୁରା ଇଏ ହେଇଥିଲା ଆଉ ଜଲ୍ଦି ଶୁଖିଗଲା। ମାନେ ଆଶା ନଥିଲା ଏତେ ଜଲ୍ଦି ଶୁଖିଯିବ ବୋଲି ଚେନ୍ନାଇରେ ପାଣି, ଆଉ ଶୁଖିଗଲା ସବୁ। ଏଇଖିଣା ପୁରା କ୍ଲିଅର ଆଉ ସବୁ ମାନେ ଭଲ ଭଲ ସମସ୍ତେ ଅଛନ୍ତି, ବିନ୍ଦାସରେ ଅଛନ୍ତି। କାହିଁକିନା ପୂର୍ବ ବର୍ଷ ଯେମିତି ହେଇଥିଲା ପାଣି।
ଭାଇ, ପୁରା ବୁଡ଼ି ଯାଇଥିଲା। 8 ଦିନ ଖଣ୍ଡ ରାସ୍ତାରେ ହେଉଛି ପାଣି ଜମିକି ରହିଲା, ମାନେ ବୁହା ବୁହି ହେଲା, ମୋଟର ପଡ଼ିଲା, ଏତେ ଜଲ୍ଦି ଶୁଖିଲାନି। କିନ୍ତୁ ଏ ବର୍ଷ ଗୋଟେ 2 ଦିନ ହେଲା ସବୁ ସରିଗଲା ଆଉ ଭଲ ସମସ୍ତେ ଏବେ ଅଛନ୍ତି। ଗାଡ଼ି ଫାଡ଼ି ବି ବହୁତ ଗାଡ଼ି ମାନେ ହେଉଛି ନୁକସାନ ହେଇଛି, ମାନେ ସର୍ଭିସ୍ କରିବାକୁ ଦେଇଛନ୍ତି। ମାନେ ଯେଉଁ ଏରିଆ ତଳ ଏରିଆ ପାଣିଟା ବୁଡ଼ିକି ରହିଲା ଯେଉଁ ଗୋଟେ ଦିନ, ସେ ଯେଉଁ ଗାଡ଼ିଟା ସବୁ ରହିଲା ସେଇଟା ସବୁ ଟିକେ ଖରାପ ହେଇଛି, ନହେଲେ ବାକି ସବୁ ଠିକ୍ ଠାକ୍ ଅଛି ଏ ବର୍ଷ। ଆଉ ଜଲ୍ଦି ବର୍ଷା ଛାଡ଼ିଯାଇଛି, ଆମ ପାଇଁ ଭଲ। ଯେଉଁମାନେ ଓଡ଼ିଆ ପିଲାମାନେ ଅଛନ୍ତି ବାହାରେ, ସେମାନେ ବି ପାଇଁ ଭଲ। ମାନେ ରୁମ୍ରେ ବି ଅଲମୋଷ୍ଟ ପାଣି ପଶିଛି, ଯେଉଁମାନେ ତଳ ଏରିଆରେ ଅଛନ୍ତି ସେମାନଙ୍କର ପାଣି ପଶିଛି, କିନ୍ତୁ ଗୋଟେ ଦିନ ଛାଡ଼ି ଯାଇଛି। ଗତ ବର୍ଷ କ'ଣ 3-4 ଦିନ ବୁଡ଼ିକି ରହିଲା, ମାନେ ହଇରାଣ ହେଲା, ଖାଇ ପିଇ ପାଇଲେନି। ଆଉ ହେଉଛି କ'ଣ ଖାଇବା ତ ଅସୁବିଧା, ଶୋଇବାଟା ତ ଛାଡ଼। ସେପଟରେ ଆମର ଚାଲିଲେ ଇଏ ଚାଲିଲେ, ଆମର ହେଉଛି ଚୁଇଁ ବାବୁ ଚାଲିଲେ, ତା ଇଏଟା ନେଇକି, ତା ବୁଲେଟଟାକୁ ନେଇକି ଗଲେ, ତା ଗରୁଡ଼କୁ ନେଇକି ଗଲେ ଟିକେ କ'ଣ ଦେଖିକି ଆସିବେ ସଜାଡ଼ିବା ପାଇଁ। ହଉ, ଜଲ୍ଦି ଯା, ଜଲ୍ଦି I, ମାଛଟା ଭାଜା ଯିବ। ଆମେ ଏଇଠି ଯିବା, ଟିକେ ମାଛଟା ଭାଜିଦେବା। ଆଜି ଆସିଲା ପୂର୍ବରୁ ମୁଁ ସବୁ ଖାଇ ଦେଇଥିବି। ଓକେ, ମୁଁ ଦେଖାଉଛି ଆପଣଙ୍କୁ କ'ଣ ହେଉଛି ରୁମ୍ରେ ଆଉ କ'ଣ ସବୁ କରୁଛୁ ଆମେ। ସିଙ୍ଗଲ ଲାଇଫ୍, କେତେ କଷ୍ଟ, ସବୁ ରୋଷେଇ ପତ୍ର କରି ଖାଇ ପିଇକି ଡ୍ୟୁଟି ଯାଉଛୁ। ଦେଖାଉଛି। ମାଛ ମୋର ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି। ଆଉ ଗୋଟେ ଥର ହେଇଗଲେ ସରିଯିବ ଆଉ ତାପରେ ଯିବା ଖାଇବା। ଆଉ ଦେଖୁଛୁ ଆପଣ ସବୁ ପୁରା ଗୋଟା ମାଛଟା ପୁରା ହେଉଛି ଗୋଟା ଉଠିଛି। ଭାବୁଥିଲି ଉଠିବନି, କାରଣ ମୋ ଦ୍ୱାରା ହେଉଛି ମାଛ ପକେଇ ମାନେ ଖଣ୍ଡ ଖଣ୍ଡ ହେଇଯିବ, ସବୁ ଛିଞ୍ଚ ହେଇଯିବ, କିନ୍ତୁ ଆଜି ପୁରା ଗୋଟା ଗୋଟା ଉଠିଛି। ଦେଖନ୍ତୁ, ପୁରା ଗୋଟା ଗୋଟା ମାଛଟା ଉଠିଛି ଆଜି। ଖାଲି ଗୋଟା ତାକୁ ପକେଇ ଖାଇବ ଆଉ ଦେଖୁଛନ୍ତି ନା? ଓହୋ, ଖାଲି ସାଇଡ଼ରେ ହେଉଛି ରହିବ ମାଲୋ। ଆଉ ଟିକେ ହେଇଯାଉ, ଟିକେ ହେଇଗଲେ ଖୋଲିଦବା। ଆଉ ସାଇଡ଼ରେ ଟିକେ ରହିବ ଲଙ୍କା ରସୁଣ, ମଡ଼ାଯିବ, ଖାଇଯିବ। ଓକେ, ଆମ ଚୁଇଁ ଆସୁ, ଚୁଇଁ ଆସିଲେ ତାପରେ ଖାଇବାଟା ଷ୍ଟାର୍ଟ ହବ। ଆଉ ଯାଇ ଛୁଆଟା ସାଇକେଲ ସଜାଡ଼ିବା ପାଇଁ ଯାଇନି, ମ୍ୟାକ୍ସିମମ୍ ଅଧଘଣ୍ଟା ଲାଗିବ। ସେପଟେ ଆମର ଦେଖନ୍ତୁ କ'ଣ ହେଇଛି ସକାଳୁ ସକାଳୁ। ଏବେ ଡାଲି ଡାଲମା ହେଇଛି, ସବୁ ପନିପରିବା ପଡ଼ିକି। ଆଉ ଗୋଟେ କ'ଣ ହେଇଛି, ଭେଣ୍ଡି କଷା ଟାଇପର ଗୋଟେ ହେଇଛି। ଆଉ ଇଏ ମାଛ, ଆଉ ସାଦା ଲୋକଙ୍କର ସେ ସବୁ, ଆଉ ଇଏ ଆଇଁଷ ଲୋକଙ୍କର ଇଏ। ଆଉ ସୋ ଓକେ, ସରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଖାଇବା ହେଉଛି ଆଉ କୁଆଡ଼େ କ'ଣ ଯାଉଛି ସବୁ। ଭାଇ, ମାଛଟା ଖୋଲୁଥିଲି, ତେଲଟା ପଡ଼ିଗଲା ହାତରେ। ଓହୋ, କି ପୋଡ଼ା, କି ଥଣ୍ଡା ଲାଗୁଛି। ଆ ଚାହାଁକି ଲାଗିଗଲା ରେ ଭାଇ, ପୁରା ନାଲି ପଡ଼ିଯାଇଥିବ। କ'ଣ କରିବା, କ'ଣ କରିବା ଭାଇ, ତେଲ ପଡ଼ିଲେ ବି ଆମେ ରୋଷେଇ କରିବାକୁ ପଡ଼ିବ ଆଉ ହେଉଛି ନିଜେ କରିକି ଖାଇବାକୁ ପଡ଼ିବ। ସେପଟରେ ଆମର ଚୁଇଁ ପଳା ଆସିଛି।
ଦେଖନ୍ତୁ, ମାଛ ଖାଇବା।
ଭାତ ବାଡ଼େ, ଭାତ ବାଡ଼େ, ଏକାଥରେ ଭାତ ଖାଇବେ, ଭୋକ କଲାଣି ଜୋର।
ଭାତ ଖାଇବା।
ହଁ।
ଆଇଁଷ କଣ ଆଇଁଷ ଖାଇବି।
ମୁଁ ସେଇଥିପାଇଁ ସେଇଟା ପୁରା ଧୋଇ ଧୋଇକି କେତେ ସେଟା ଧୋଇଛି, ସେଟା ରଖିଛି, ସେଟା ଆଇଁଷ ପାଣି ବି ପଡୁନି ସେପଟରେ। ହେଲା, ଜଲ୍ଦି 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 ଭାତ ବାଡ଼େ, ଭାତ ଖାଇଦେବା। ମାଛଟା ବି ସରିଲାଣି, ଗୋଟେ ବାରି ହେଲା ପରେ ସରିଯିବ। ବାଡ଼ ଚୁଇଁ, ଜଲ୍ଦି ଜଲ୍ଦି ବାଡ଼, ଜଲ୍ଦି ଭାତ ଖାଇବା, ଭୋକ କଲାଣି ପ୍ରବଳ। ଖାଇଦେ, ତାପରେ ଯାହା କରିବା ହବ। ସମୁଦ୍ର କୂଳ ଆଡ଼େ ଯିବା ବୁଲିବା ପାଇଁ।
ଲଙ୍କା ରସୁଣ ଦବ।
ଦଳ ରସୁଣ, ଲଙ୍କା ରସୁଣଟା ଦଳ ତୁ ଚୁଇଁ, ଦଳ ତୁ ଲଙ୍କା ରସୁଣଟା। ତୁ ଦଳି ପାରିବୁନୁ, ଛାଡ଼, ମୁଁ ଦଳି ଦିଏ। ପାଟି କନା।
ଖୋଲ କର।
ସାଙ୍ଗମାନେ, ଆମର ଏବେ ଖାଇବା ପିଇବା ସଇଲା। ସୋ ଏବେ ଟିକେ ମାନେ ହେଉଛି ବାସନ ଫାସନ ମଜା ସଇଲା, ଟିକେ ରେଷ୍ଟ କରିବା। ରେଷ୍ଟ କରିକି ଫେର ବି କ'ଣ ବର୍ଷା ଉଠେଇଲାଣି, ଅନ୍ଧାର କରି ଆସିଲାଣି। ଭାବୁଥିଲି ଯିବୁ ବୋଲି, ସମୁଦ୍ର କୂଳରେ ଯିବୁ, କାହିଁକିନା 2 ଦିନ, ଯୋଉ 2-3 ଦିନ ହେଉଛି ହେଇଥିଲା ମାନେ ହେଉଛି ବର୍ଷା ପାଣି ହେଇଥିଲା, ଲଘୁଚାପ ଟାଇପ୍ର ହେଇଥିଲା ଚେନ୍ନାଇରେ। ସେଠି ଯିବୁ ସମୁଦ୍ର କୂଳରେ କ'ଣ ହାଲଚାଲ ଟିକେ ଦେଖିବା ପାଇଁ। ଫେର ବର୍ଷା ଅନ୍ଧାର କରି ଆଇଲାଣି, ଦେଖିବା କ'ଣ ହେଉଛି। ଯଦି ବର୍ଷା ଛାଡ଼ିଲା ତାହେଲେ ଯିବୁ। ମୁଁ ଆପଣଙ୍କୁ ଦେଖାଉଛି, ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ସାଙ୍ଗମାନେ ଦେଖନ୍ତୁ କେତେ ଜୋର ଅନ୍ଧାର କରି ବର୍ଷା ଆଇଲାଣି। ଭାବୁଥିଲି ଯିବି ବୋଲି, ଆଉ କ'ଣ ଯିବି, ଏ ଯେଉଁ ବର୍ଷା ଆଇଲାଣି ସମୁଦ୍ର କୂଳକୁ ଯିବା ପାଇଁ ଆଉ ଯାଇ ହେବନି। ଦେଖିବା ରୁମ୍ରେ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଯଦି ଛାଡ଼ିଲା ଟିକେ ପାଗ ନରମ କଲା ତାହେଲେ ଯିବୁ। ଆଉ ଦେଖନ୍ତୁ, ଭାତ ଖାଇଲା କିଏ, ବାସନ ମାଜିଲା କିଏ। ମୁହଁଟା ଟିକେ ଦେଖେଇଦେ।
ଆଉ ପାଟି କରିବ। ଆଉ ଭାତ ଖାଇଲେ କିଏ ମଜାମଜି କରିକି ଆଉ ଗରମକୁ ଥଣ୍ଡାକୁ ସବୁ।
ଛୁଆଟାକୁ କେତେ ହଇରାଣ କରୁଛି ମୁଁ।
ମୋ ଅଣ୍ଟା ଦେହ ଥଣ୍ଡାରୁ ଜ୍ୱର ଚାଲିଲା।
ଆଚ୍ଛା, ଆକ୍ଚୁଆଲି ଛୁଆଟା ସବୁଦିନ ଖସିକି ପଳାଏ, ଆଜି ପଡ଼ିଛି ଘାଇରେ। ତ ସାଙ୍ଗମାନେ, ଖାଇ ପିଇକି ଆମେ ଶୋଇ ପଡ଼ିଥିଲୁ। ଆଉ ଏବେ ହେଉଛି ମୁଁ ବାହାରି ଯାଇଛି ପୁରା ଡ୍ୟୁଟି ଯିବା ପାଇଁ, କାହିଁକିନା ଯାହା ଯେହେତୁ ଟିକେ ମନ ଥିଲା ସମୁଦ୍ର କୂଳ ଯିବା ପାଇଁ, ଆଉ ଯାଇ ହେଲାନି। ମାନେ ବର୍ଷାର ଟିକେ ମାନେ କ୍ଲାଇମେଟ୍ ଟିକେ ଅଲଗା ପ୍ରକାର ଥିଲା, ଟିକେ ବର୍ଷା ଉଠେଇଥିଲା, ଆଉ ସେଥିପାଇଁ ଯାଇ ହେଲାନି। ସୋ ଏବେ ଡ୍ୟୁଟି ଟାଇମ୍ ହେଇଯାଇଛି, ଆମେ ଏବେ ମୁଁ ଯାଉଛି ଏବେ ଡ୍ୟୁଟି। ସେପଟେ ଚୁଇଁ ତାର ହେଉଛି ରେଡ଼ି ହେଇକି ତାର ବାହାରୁଛି, କିନ୍ତୁ ମୁଁ ଆଗତୁରା ପଳାଇଲି। ଆଉ ବର୍ଷା ଉଠେଇଛି, ଫେର ବର୍ଷା କେତେବେଳେ ହେଇପାରେ। ପାଖରେ ହେଉଛି ଛତା ନାହିଁ, ରେନିକୋଟ୍ ନାହିଁ। ତ ଆଗତୁରା ଯେତେ ଜଲ୍ଦି ଆଗତୁରା ପଳେଇବା, ନିଜ ୟୁନିଟ୍ରେ ପହଞ୍ଚିଯିବା, ମାନେ ଡ୍ୟୁଟି ପାଖରେ ପହଞ୍ଚିଯିବା, ସେତେ ଭଲ। ଯେତେ ପଞ୍ଚୁଆଲ ହେଇକି ଯେତେ ଆଗତୁରା ଯିବ, ମାନେ ଟାଇମ୍ ଥିବ ହାତରେ, ତୁମେ ପହଞ୍ଚିଯିବ, ତମ ପାଇଁ ବି ଭଲ ଆଉ ଅଫିସ୍ ପାଇଁ ବି ଭଲ। ସୋ ଓକେ ସାଙ୍ଗମାନେ, ଏମିତି ଥିଲା ଆଜିର ବ୍ଲଗ୍ଟି।